ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟର ପ୍ରତିଟି ଜିଲ୍ଲା, ନିର୍ବାଚନ ମଣ୍ଡଳୀ ଓ ପଞ୍ଚାୟତ ସ୍ତରରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାର ଭୁବନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସରେ ବାଜିରାଉତ କଲ୍ୟାଣ ମଣ୍ଡପରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଫିତା କାଟି ଏହାକୁ ଉଦ୍ଘାଟନ କରିବା ପରେ ରକ୍ତଦାନ ଆରମ୍ଭ ହୋଇଥିଲା। ପାଖାପାଖି 44 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରତିଷ୍ଠା ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆୟୋଜିତ ସଭାରେ 150ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳର କର୍ମୀମାନେ ନିରଞ୍ଜନ ପୃଷ୍ଟିଙ୍କ ନେତୃତ୍ୱରେ ସମସ୍ତଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ସମସ୍ତଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦେଇ ବିଜୁ ଜନତା ଦଳକୁ ସ୍ୱାଗତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତିନି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ବିଜୁ ଜନତା ଦଳରେ ସାମିଲ କରିବା ସହିତ ଭୁବନ ବିକାଶରେ ସହଯୋଗର ହାତ ବଢ଼ାଇବା ପାଇଁ କହିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସାଂସଦ ମହେଶ ସାହୁ, ଢେଙ୍କାନାଳ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତଥା କାମାକ୍ଷାନଗର ଏନ୍ଏସିର ନଗରପାଳ ଧର୍ମାନନ୍ଦ ପରିଡ଼ା, ବିଜୁ ଜନତା ଦଳର କର୍ମୀମାନେ ଏହି ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ। ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଭୁବନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସରେ ବିଜେପି ଓ କଂଗ୍ରେସର କର୍ମୀମାନଙ୍କ ବିଜେଡିରେ ଯୋଗଦାନ, ଯାହାକି ଆଗାମୀ ନିର୍ବାଚନରେ କାମାକ୍ଷାନଗର ବିଜୁ ଜନତା ଦଳ ପାଇଁ ସଞ୍ଜୀବନୀ ହୋଇପାରିବ।
ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ଚଳଚଞ୍ଚଳ ଦଳ। ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆଜି ବିଜୁ ଜନତା ଦଳ ବଳ ଲୋକଙ୍କର ବଳ ହେଇଯାଇଛି। ତେଣୁ ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। ଦୀର୍ଘ 27 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ବିଜୁ ଜନତା ଦଳ 1997 ମସିହା ଡିସେମ୍ବର 26 ତାରିଖ ପ୍ରତିଷ୍ଠା ହେଇଥିଲା। ଆଜି 27 ବର୍ଷରେ ପଦାର୍ପଣ କରିଛି। ଆଜି ସମସ୍ତ କର୍ମକର୍ତ୍ତା, ଶୁଭାକାଂକ୍ଷୀ, ଜନପ୍ରତିନିଧି ଚଳଚଞ୍ଚଳ ହେଇଛନ୍ତି ଲୋକଙ୍କ ବଳକୁ ନେଇ।
ଆମେ ଭୁବନଠାରେ କାମାକ୍ଷାନଗର କନଷ୍ଟିଚୁଏନ୍ସିର ଆମର ବିଜୁ ଜନତା ଦଳ ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ସଂଖ୍ୟାରେ ଆମର କର୍ମୀ ଯୋଗ ଦେଇଛନ୍ତି। ସଙ୍ଗେ ସଙ୍ଗେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି। କାମାକ୍ଷାନଗରରେ ମଧ୍ୟ ଗଣଦୌଡ଼ ହୋଇଥିଲା ଏବଂ ମେଡ଼ିକାଲ ଫଳ ବଣ୍ଟନ ହୋଇଛି। ତେଣୁ ଗୋଟେ ଦଳର ପ୍ରତିଷ୍ଠା ଦିବସରେ ଯେଉଁ କାର୍ଯ୍ୟକ୍ରମ କରୁଛେ, ଏ ଲୋକଙ୍କ ସେବାରେ ଏ ଦଳ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି ଏବଂ ଏଭଳି ଉତ୍ସର୍ଗୀକୃତ ଭବିଷ୍ୟତରେ ମଧ୍ୟ ଏ ଦଳ ଲୋକଙ୍କ ସେବାରେ ରହିବ।
ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ପାଇଁ ଯେଉଁ ସବୁ ସୁବିଧା କରିଛନ୍ତି, ମହିଳାମାନେ ଆଗ ଭଳି ଘରେ ରହୁନାହାନ୍ତି। ମିଶନ ଶକ୍ତି ମାଧ୍ୟମରେ ଆଗକୁ ଆଜିକାଲିର ମହିଳାମାନେ ଯାଇକି ବିଦେଶରେ ବି ରହିଲେଣି। ପ୍ରତ୍ୟେକ ମହିଳା ମଧ୍ୟ ଘରୁ ବାହାରି ସମସ୍ତ କାର୍ଯ୍ୟରେ ନିୟୋଜକ ରହୁଛନ୍ତି ଆଉ ନିଜର ପରିବାର ମଧ୍ୟ ଚଳାଉଛନ୍ତି। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ସମସ୍ତ ଜନସାଧାରଣଙ୍କୁ ବହୁତ ସାହାଯ୍ୟ ହେଉଛି। ଆଉ ଆଜି ଲୋକମାନେ ମଧ୍ୟ ସମସ୍ତଙ୍କର ଆଶୀର୍ବାଦରେ ସେ ଆଗାମୀ ଭବିଷ୍ୟତରେ ପୁନର୍ବାର ଆଉ ଥରେ ଆମର ମୁଖ୍ୟମନ୍ତ୍ରୀ ହେବେ।
ମୋ ନାମ ହେଲା ରାକେଶ କୁମାର ପୃଷ୍ଟି। ମୁଁ ବିଜୁ ଜନତା ଦଳ ଜଣେ ସକ୍ରିୟ ସଦସ୍ୟ। ଆମର ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଯେଉଁ ଦଳ ଗଠିତ ହେଇଛି, ବିଜୁ ଜନତା ଦଳ, ସେ ଆଜି 27ତମ ଇଏରେ ପାଦ ଥାପିଥିବାରୁ ତେଣୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ମୁଁ ରକ୍ତଦାନ ଆଜି କରି ନିଜକୁ ଗର୍ବିତ ମନେ କରୁଛି।
ଆଜି ଆମ ସାଙ୍ଗରେ 150ରୁ ଉର୍ଦ୍ଧ୍ୱ କର୍ମୀ, ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଯିଏକି ପୂର୍ବରୁ ଥିଲେ କଂଗ୍ରେସ ଓ ବିଜେପିର କର୍ମୀ। ତେଣୁ ଆମେ ଆଜି ଯୋଗ ଦେଇଛୁ ଏବଂ ବିଜୁବାବୁଙ୍କ ମାନେ ନବୀନ ବାବୁଙ୍କ ହାତକୁ ହାତ ମୁଠାକୁ ଟାଣ କରି ଆମର ଚେୟାରମ୍ୟାନ୍ ଶୁଭେନ୍ଦୁ କୁମାର ଭାଇଙ୍କ ସହିତ ରହି ଭୁବନର ବିକାଶ ଦିଗରେ ମନ ତାଙ୍କ ସହିତ ସହଯୋଗ କରିବୁ।
ପର୍ଯ୍ୟବେକ୍ଷକ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଆଜି ଦଳ ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଦଳର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସମସ୍ୟା କିପରି ଦୂର ହେବ ସେ ଦିଗରେ ପ୍ରଚେଷ୍ଟିତ ଅଛନ୍ତି ଏବଂ 5T ମାଧ୍ୟମରେ ଓଡ଼ିଶାର ପ୍ରଗତି ରୂପାନ୍ତରୀକରଣର ଦିଗକୁ ଗତି କରୁଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.